ଭାଇ, ଭାଇ, ମା ଆପଣଙ୍କୁ ଡାକୁଛନ୍ତି।
ଆରାଧ୍ୟା କୋଉଠି?
କୋଉଠି? ସାନ ଭାଉଜ ପରା ଏବେ ଆପଣଙ୍କ ସାମ୍ନାରେ ଏଠୁ ବାହାରିକି ଗଲେ।
ହଁ, ଏବେ ତ ଗଲେ। ଆଉ ଇଏ ତୁ ଯା, ତୁ ଯା, ମୁଁ ଯାଉଛି, ଯା। କାଲି ରାତିର କଥା ମୁଁ ଆରାଧ୍ୟାଙ୍କୁ କହିପାରିନି। ମାମା କ'ଣ ସେ କଥା ମନେ ରଖିଥିବେ? ସେ ଭୁଲି ଯାଇଥିବେ।
ଆରାଧ୍ୟା, ଆମେ ଅଫିସରେ ବ୍ରେକଫାଷ୍ଟ କରିବୁ, ଆମ ପାଇଁ ବାଢ଼ିବୁନି?
ଆଣ୍ଟି, ଆପଣ ଦେଖୁଛନ୍ତି ତ, କାଲିର ଘଟଣା ପରେ ମୋତେ ଆସି ସରି କହିବେ କ'ଣ? ଟୋଟାଲି ମୋତେ ଆଭଏଡ଼ କରୁଛନ୍ତି।
ଦେଖୁଛି। କାଲି ରାତିରେ ବୋଧେ ଆୟୁଷ ତାକୁ କିଛି ବୁଝେଇନି ଲାଗୁଛି, ମୋତେ ହିଁ ବୁଝେଇବାକୁ ପଡ଼ିବ। ଆରାଧ୍ୟା, ଏଠିକି ଆସିଲୁ। ମାୟା ଏ ଘରେ ଗେଷ୍ଟ ହେଲେ ବି ସେ ମୋ ଝିଅ ପରି। ଆଉ କାଲି ରାତିରେ ତୋ ରୁମ୍ରୁ ତୁ ତାକୁ ବାହାର ଯିବାକୁ କହିଲୁ? ସାହସ କଲୁ କେମିତି? ଭୁଲଟା ଅସଲରେ ହେଉଛି ଆୟୁଷର। ସେ ତତେ ଏ ଘରର ନିୟମ ଶିଖେଇନି। କାଲି ରାତିରେ ସେ ତତେ କିଛି କହିନି? ମାୟା ତୋ ଆଗରୁ ଏ ଘରକୁ ଆସିଛି। ଅଦିତି ନାଁରେ ତ ମାୟା କେବେ କମ୍ପ୍ଲେନ୍ କରିନି।
ମାମା, ମୁଁ
କାରଣ ଅଦିତି ଜାଣିଛି ତାର ସୀମା କୋଉଠି। ତୁ ବି ତୋ ସୀମା ବାବଦରେ ଯେତେ ଶୀଘ୍ର ପାରୁଛୁ ସିଓର ହେଇଯା।
ମାମା, ମୁଁ ମୋ ସୀମା ବାହାରକୁ ଯାଇକି ମାୟାଙ୍କୁ କିଛି ବି କହିନି, ବରଂ ମାୟା ତାଙ୍କ ସୀମା ଟପି ଯାଇଥିଲେ ଆଉ ମୁଁ କେବଳ ତାଙ୍କୁ ତାଙ୍କ ସୀମା ବାବଦରେ ସିଓର କରିଦେଲି।